ଆପଣମାନେ ଶୁଣୁଥିଲେ ଆକାଶବାଣୀ ପ୍ରଦୀପ ରଞ୍ଜନ ପାଣିଗ୍ରାହୀ। ବହୁତ ସୁନ୍ଦର ଲାଗିଲା ଏଙ୍କର ସମାଚାର। ମୁଇଁ ତ ଭାବୁଥିଲି ଯେ ଯେତେ ସମୟ ବିତିତେ ଯିବା, ହେତେ ନୂଆ ନୂଆ ଖବର ତିଆରି ହେତେ ଯାଉଥିଲା। ଆମେ ଯେତେବେଳେ ତକ ଶୁଣବା ବି ସମାଚାର ନା ଶୁଣୁଥାଏ ଏଙ୍କର। ସମାଚାର ଏନ୍ତା ଲାଗିଥିବ ଆଗକେ ବି। ଏବେ ଆସମା କଲମ ଟିକେ ଫେର ଘା ଦାକେ ଛଡ଼େଇ ନେସି, ଘା ଦାକେ ଛଡ଼େଇ ନେସି ଲଗେଇଦେଲେ ମଲମ, ଘା ଦାକେ ଛଡ଼େଇ ନେସି ଲଗେଇଦେଲେ ମଲମ, ସମାଜକେ ଭାଇ ସୁଧରେଇ ଦେସି ଏଖେଇ ଗୁଟେ କଲମ।
କଲମ।
ତ ସେ କଲମକେ ନେଇକିରି ଆମେ ଗୋଟେ କବିତା ଶୁଣମା। ଆଉ ସେ ଶୀର୍ଷକ ହେଲା କଲମ ମୋର କହିବା କଥା। ମେନ୍ତା ଡକ୍ଟର ପ୍ରଦୀପ କୁମାର ପଣ୍ଡାଙ୍କୁ ମୁଇଁ ଅନୁରୋଧ କରୁଛେଁ, ନିତା ଦେଉଛେଁ, ସେ ଆସିକିରି ତାଙ୍କର କବିତା ଆମର ଆଗରେ ପରସିବେ। ମେନ୍ତା ପଣ୍ଡା ଆଜ୍ଞା।
ମଚାନ ଉପରେ ବସିଥିବା ଆର୍ ମଚାନ ତଲେ ବସିଥିବା ସମସ୍ତଙ୍କୁ ମୋର ଯଥାମାନ୍ୟ। ଆଜ ମୋର କବିତା କଲମ ମୋର କହିବା କଥା। ଛୁଆକର ମଙ୍ଗଳ କରବା କାଜେ ଦୁଃଖ ଦେଉଥିବା ଶକ୍ତି ଭାଙ୍ଗବାର ମଜେ କଲମ ମୋର କହିବା କଥା ଅତ୍ୟାଚାରୀକେ ଦେବା ସଜେ। ଧରତି ମାର ଦିହ ଯେଭେ ଗୁରଜ ଯିବା ସରି, ପୃଥିବୀର ଚାରିଆଡ଼େ ଯିବା କୂଟ କପଟ ବିଷାନ ଭରି, କଲମ ମୋର କହିବା କଥା ରହି ନାଇଁ ପାରେ ମୋହମାରି, ରହି ନାଇଁ ପାରେ ମୋହମାରି। ମୋର କଲମର ସୃଷ୍ଟିକେ ଦେଖି ଅହଙ୍କାରୀ ଅସୁର ଲଢ଼ି ଲଢ଼ି ଲୁହାର କଣା ତାର ହେଇଯିବା ବୃଥା, ନାଇଁ ପାରେ ଆର୍ ଆଗକେ ବଢ଼ି। କଲମ ମୋର କହିବା କଥା ଇନ ଫୁଟାବା।